ହାଏ ସମସ୍ତଙ୍କୁ। ମୁଁ ସକାଳେ କହିଥିଲି, କିଛି କଥା କହିଥିଲି, ତ ସକାଳ ହୋଇ ଏବେ ଖରାବେଳ ହେଲାଣି। ତ ଆଜି ଜନ୍ମାଷ୍ଟମୀ। ସମସ୍ତ ମୁଁ ତ ଜନ୍ମାଷ୍ଟମୀ କିଛି ପୂଜାପୂଜି ତ ଦେଖେଇ ପାରିଲିନି। କେବଳ ରାତିକି ହଁ ଅଛି ଆମର ଜନ୍ମାଷ୍ଟମୀ ପୂଜା। ତ ହୁଏତ ଯଦି ହୁଏ ହୁଏତ କରିକି ଅପଲୋଡ଼ ବି କରିପାରିବି, ଭିଡ଼ିଓ ବି କରିପାରିବି, କରିକି ବି ଭିଡ଼ିଓ ଅପଲୋଡ଼ କରିପାରିବି। ତ ଏବେ ଭାବିଲି ମୁଁ ଜନ୍ମାଷ୍ଟମୀ ଆଜି କିଛି କହିବା ପାଇଁକି ଟିକେ ଛୋଟ କଥା କିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର ତ ଆପଣଙ୍କ ଇଚ୍ଛା। ତ ଭଲ ଲାଗୁ କି ନ ଲାଗୁ, ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ପ୍ଲିଜ୍ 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 ଗୋଟେ ଲାଇକ୍ କରିବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ ଯଦି ଭିଡ଼ିଓ ଭଲ ଲାଗୁଥାଏ। ତ ଯଦି ଭିଡ଼ିଓ ମୋର ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ବି ଅଲ୍ରେ ଦବାଇ ଦେବେ, ତ ସବୁ ଭିଡ଼ିଓ ଆପଣଙ୍କ ପାଖକୁ ଫାଷ୍ଟ ଯେତେବେଳେ ବି କରିପାରିବେ, ଫାଷ୍ଟ ଯାଇପାରିବ। ତ ଦେଖନ୍ତୁ, ଇଏ ହେଉଛି ମୋ କାହ୍ନା। ତ ବହୁତ ସୁନ୍ଦର ଭାବେ ସଜେଇଥିଲି, ଏଠି ଲଗେଇଥିଲି ମୁକୁଟ ଫୁକୁଟ ସବୁ ବି ଲଗେଇଥିଲି, ତ ସବୁ କାଢ଼ି ଦେଇଛି। ବହୁତ ଦୁଷ୍ଟ ବି ହେଉଛି, ବହୁତ ଦୁଷ୍ଟ ହେଉଛି। ସବୁ ମୁଣ୍ଡରୁ କାଢ଼ି ଦେଇଛି, ବହୁତ ତାକୁ ଅବାଗିଆ ଲାଗିଲା ତ କାଢ଼ିଦେଲା। ଏ ପାଉଡ଼ର ଧରିକି ଖେଳୁଛି ମୋ ଛୋଟ କାହ୍ନା ଇଏ। ମୋ ପୁଅ କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରି କହିବେ। ତ ଜନ୍ମାଷ୍ଟମୀ ତ ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ। ଆପଣମାନେ ଜାଣିଥିବେ, ଜନ୍ମାଷ୍ଟମୀ ହିନ୍ଦୁମାନଙ୍କର ଗୋଟେ ମୁଖ୍ୟ ପର୍ବ। ଏହି ପର୍ବକୁ ସାରା ଦେଶ, ସାରା ଭାରତବର୍ଷ ଆନନ୍ଦ ଉଲ୍ଲାସରେ ହିଁ ପାଳନ କରନ୍ତି। ତ ଭଗବାନ ଶ୍ରୀକୃଷ୍ଣ କ'ଣ କରିଥିଲେ ନା, ଜନ୍ମଦିନକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ, ସରି, ଜନ୍ମଦିନକୁ ଜନ୍ମାଷ୍ଟମୀ ଭାବେ, ଜନ୍ମଦିନ, ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। ତ ଭଗବାନ ଶ୍ରୀକୃଷ୍ଣ କୃଷ୍ଣପକ୍ଷ, ଶୁକ୍ଳପକ୍ଷ, କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ, ଏଇ ମାସଟା ଭାଦ୍ରବ ମାସରେ ହିଁ ପଡ଼େ। ଏ ଜନ୍ମାଷ୍ଟମୀଟା ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ହିଁ ପଡ଼େ। ଏହି ଦିନ ମଧ୍ୟରାତ୍ରିରେ ଓ କ'ଣ କ'ଣ ଏହି ଦିନ ମଧ୍ୟରାତ୍ରିରେ ମଥୁରା ନଗରୀରେ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା। ମାତା ଦେବକୀ, ପିତା ବସୁଦେବ, ବସୁଦେବଙ୍କର ଅଷ୍ଟମ ପୁତ୍ର ଥିଲେ, ପୁତ୍ର ଜନ୍ମ ହୋଇଥିଲେ ଶ୍ରୀକୃଷ୍ଣ। ଅଷ୍ଟମ ଦିନ ମଥୁରା, ଅଷ୍ଟମ ଦିନରେ ମଥୁରା ବୃନ୍ଦାବନରେ ଜନ୍ମାଷ୍ଟମୀ ଧୁମଧାମରେ ପାଳନ କରାଯାଏ। ମଥୁରା ଏବଂ ବୃନ୍ଦାବନ ସାରା ବିଶ୍ୱରେ ପ୍ରସିଦ୍ଧ, କାରଣ ଏହି ସ୍ଥାନରେ ଶ୍ରୀକୃଷ୍ଣ ନିଜର ପିଲାଦିନ କଟାଇଥିଲେ। ଜନ୍ମାଷ୍ଟମୀ ଦିନ ମଥୁରାରେ ବହୁ ବହୁ ଉପରେ ବହୁ ସରି, ଜନ୍ମାଷ୍ଟମୀରେ ମଥୁରାରେ ବହୁ ଉଚ୍ଚରେ ଦହି ହାଣ୍ଡି ବି ବନ୍ଧା ହେଇଥାଏ। ତ ଯିଏ ବି ଏଇ ହାଣ୍ଡିକି ଭାଙ୍ଗିଥାନ୍ତି, ତାକୁ ପୁରସ୍କାର ଦିଅନ୍ତି। ତ ଏଇ ଉତ୍ସବ ବି ସବୁ ଦେଶରେ, ସବୁ ରାଜ୍ୟରେ ବି ଗୋଟେ ଗୋଟେ ସ୍ଥାନରେ ବି ହୁଏ, ଗୋଟେ ଗୋଟେ ସ୍ଥାନରେ ବି ହୁଏ ନା। ତ ଦହି ହାଣ୍ଡି ବନ୍ଧା ହୁଏ, ଦହି ହାଣ୍ଡି ଭଙ୍ଗାଯାଏ। ଦହି ହାଣ୍ଡି ଭାଙ୍ଗିଲେ ପୁରସ୍କାର ବି ମିଳେ। ବହୁତ ସାରା ପାଉଡ଼ର କରିଦେଇଛି ମୋ ପୁଅ ଦିହେଁଙ୍କ ସାରା। ଦେଖନ୍ତୁ, ସାରା ଦେଶରେ, ସାରା ରାଜ୍ୟରେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରାଯାଏ। ଆଉ ବହୁତ ସାରା ଖଇ କୋରା ଭୋଗ ହୁଏ, ଚୁଡ଼ା ଘଷା କ୍ଷୀରି ବି କରିକି ଲୋକ ପୂଜା କରନ୍ତି। ଆଉ ନଡ଼ିଆ କୋରା ହେଇକି ବି କୋରାରେ ଶ୍ରୀକୃଷ୍ଣ ପାଖରେ ଜନ୍ମ ମାନେ ପୂଜା ହୁଏ ବହୁତ ସୁନ୍ଦର ଭାବରେ। କ୍ଷୀର, ମହୁ, ଦହି ସବୁ ମିଶେଇକି ବି ସେ ଶ୍ରୀକୃଷ୍ଣ ଗାଧାନ୍ତି, ସ୍ନାନ କରନ୍ତି। ତ ବହୁତ ସୁନ୍ଦର ଭାବରେ ଶ୍ରୀକୃଷ୍ଣଙ୍କୁ ସଜେଇକି ହିଁ ରଖିଥାନ୍ତି। ସାରା ଓଡ଼ିଶାରେ ବି ଧୁମଧାମରେ ପାଳନ କରାଯାଏ ଜନ୍ମାଷ୍ଟମୀ। ତ ଆଉ ଯେମିତି ବହୁତ ସୁନ୍ଦର ଭାବରେ ଯେତେବେଳେ ଶ୍ରୀକୃଷ୍ଣ ଦୋଳିରେ ଝୁଲନ୍ତି, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ମୋତେ ତ ବହୁତ ଭଲ ଲାଗେ, ମୁଁ ଦେଖିଛି କେତେଥର। ତ ବହୁତ ସୁନ୍ଦର ଲାଗେ ଦୋଳିରେ ବସନ୍ତି। ଆମ ଗାଁ ମନ୍ଦିରରେ ବି ଦୋଳିରେ ଝୁଲା ହୁଏ, ଝୁଲାନ୍ତି, ଝୁଲନ୍ତି, ସରି, ଝୁଲନ୍ତି ଶ୍ରୀକୃଷ୍ଣ, ବହୁତ ସୁନ୍ଦର ଦେଖାଯାଆନ୍ତି। ଆମେ ଦେଖିଛୁ, ତ ବହୁତ ସୁନ୍ଦର ଦେଖାଯାଆନ୍ତି, ଆପଣମାନେ ବି ଦେଖିଥିବେ। ତ ଆଜି ଜନ୍ମାଷ୍ଟମୀରେ ଆମର ବି ଠାକୁରଙ୍କ ପାଖରେ ତ ରାତିରେ ପୂଜା ହୁଏ, ଆଉ ଦୋଳିରେ ବି ଶ୍ରୀକୃଷ୍ଣ ରାତିରେ ହିଁ ଝୁଲନ୍ତି। ତ ଯଦି ବା ମୁଁ ଭିଡ଼ିଓ କରିପାରିଲି ତ ଅପଲୋଡ଼ କରିବି। ତ ଯଦି ମୋର ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ କି କିଛିଟା କଥା ଯଦି ମୁଁ ଜାଣିଛି, ଯେତିକି ଜାଣିଛି କହିପାରିଛି, ତ ଆପଣଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ବି ପ୍ଲିଜ୍ କ୍ଲିକ୍ କରିଦେବେ। ତ ହଁ, ଆଉ ଜନ୍ମାଷ୍ଟମୀରେ ବହୁତ ବର୍ଷା ହୁଏ, କିନ୍ତୁ ଆମର ତ ଆଡ଼େ ବର୍ଷା ଜମା ବି ହେଉନି। କାଲି ରାତିରେ ହେଇଥିଲା, ତ ଆଜି ବି ବର୍ଷା ହେଉନି, ବହୁତ ଜୋରରେ ଖରା ବି ହେଉଛି। ଆଉ ଦେଖାଯାଉ, ଆଉ ତ ଅଛି ଦିନ ସାରା ବାକି। ତ ଏବେ ତ 3ଟା ବାଜିଲାଣି, ଦେଖାଯାଉ କେତେବେଳକୁ ବର୍ଷା ହେଉଛି। ଶ୍ରୀକୃଷ୍ଣଙ୍କର ଜନ୍ମଦିନରେ ତ ବର୍ଷା ହୁଏ, ତ ଆଜି ଜମାରୁ ବର୍ଷା ହେଇନି। ତ କୁଆଡ଼େ ଯଦି ଆପଣମାନଙ୍କ ସହରରେ କେଉଁଠି ହେଇଥିବ ବର୍ଷା, ତ ଆପଣମାନେ କହିପାରିବେ, ପ୍ଲିଜ୍ ଗୋଟେ କମେଣ୍ଟ ବି କରିପାରିବେ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ ସେୟାର କରିଦେବେ, ଲାଇକ୍ କରିଦେବେ, ଆଉ ଯଦି ଭଲ ଲାଗୁଥିବ କମେଣ୍ଟ କରି କହିବେ। ତ ଜୟ ଶ୍ରୀକୃଷ୍ଣ। ତ ମୁଁ ମୋ ପୁଅକୁ ବି ବହୁତ ସୁନ୍ଦର ଟିକେ ଛୋଟ ଭିଡ଼ିଓଟେ ବି କରିଛି, ତାକୁ କେମିତି ମୁଁ ସଜେଇଛି, ବହୁତ ସୁନ୍ଦର ଭାବରେ ଭିଡ଼ିଓ ବି କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ କହିବେ। ତ ଜୟ ଶ୍ରୀକୃଷ୍ଣ, ରଖୁଛି, ବାଏ ବାଏ।